କରୋନା ନେଇ ଗଣଶିକ୍ଷା ବିଭାଗର ପଦକ୍ଷେପ। ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ପରୀକ୍ଷା ସ୍ଥଗିତ। ଶିକ୍ଷକମାନେ ସ୍କୁଲ ନ ଆସିବାକୁ ନିର୍ଦ୍ଦେଶ। ଜାରି ରହିବ ଦ୍ୱାଦଶ ଶ୍ରେଣୀ ପରୀକ୍ଷା। ଏପଟେ ବସ୍ରେ ଓଭରଲୋଡିଂ ମନା। ଖୁଚୁରା ବଜାରରେ କରୋନା ପ୍ରଭାବ। କଳାବଜାରୀଙ୍କ ଉପରେ ନଜର ରଖିଛି ଯୋଗାଣ ବିଭାଗ। କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଲେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ। ଭଙ୍ଗା ଦଦରା ଛାତ ତଳେ ଚାଲିଛି 161 ବର୍ଷ ପୁରାତନ ବିଦ୍ୟାଳୟ। ବାଙ୍କି ବ୍ଲକ ସୁବର୍ଣ୍ଣପୁର ପ୍ରାଥମିକ ବିଦ୍ୟାଳୟର ଏଭଳି ସ୍ଥିତିକୁ ନେଇ ଅଭିଭାବକ କ୍ଷୁବ୍ଧ। ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି କୋମଳମତି ଛାତ୍ରଛାତ୍ରୀ। ଏବଂ ଡେଲାଙ୍ଗ ହରିରାଜପୁର ପଶ୍ଚିମ ଶମ୍ଭୁ ସୋମନାଥ ଦେବଙ୍କ ପ୍ରସିଦ୍ଧ ପଞ୍ଚୁଦୋଳ ମେଲଣ। ରାତି ତମାମ ବାଣ ରୋଷଣୀ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରକମ୍ପିତ ପରିବେଶ। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ଏଲିନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟର ସବୁ ସରକାରୀ ଘରୋଇ ସ୍କୁଲ ପରୀକ୍ଷା ସ୍ଥଗିତ। କରୋନା ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗର ପଦକ୍ଷେପ। ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପରୀକ୍ଷା ସ୍ଥଗିତ କରାଯାଇଛି। ଶିକ୍ଷକମାନେ ସ୍କୁଲକୁ ନ ଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲକୁ ନ ଆସିଲେ ବି ଶିକ୍ଷକମାନେ ଆଲର୍ଟ ରହିବେ। ଶିକ୍ଷକଙ୍କୁ ଫୋନ୍ରେ ଆଲର୍ଟ ରହିବାକୁ ନିର୍ଦ୍ଦେଶ। ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଜାରି ରହିବ। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଏନେଇ ସୂଚନା ଦେଇଛନ୍ତି। ତେବେ ଖାତା ଦେଖା ଚାଲିବ। ସେଭଳି ଉତ୍କଳ ବିଶ୍ୱବିଦ୍ୟାଳୟ ହଷ୍ଟେଲ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତାକାଲି ଅପରାହ୍ନ 5ଟା ସୁଦ୍ଧା ହଷ୍ଟେଲ ଖାଲି କରିବାକୁ ପିଜି କାଉନସିଲ ଚେୟାରମ୍ୟାନ୍ ନିର୍ଦ୍ଦେଶ ଦେଇଛନ୍ତି। ସ୍ଥିତିକୁ ନଜରରେ ରଖି କେବେ ଖୋଲିବ ତାହା ଜଣାଇ ଦିଆଯିବ।
କରୋନାକୁ ଭୟ ସମସ୍ତଙ୍କର ଯେତେବେଳେ ଏବେ ଆସିଯାଇଛି, ତାକୁ ଆଖି ଆଗରେ ରଖି ଆଜି ଆମେ ଆମର ସବୁ ହଷ୍ଟେଲ ପିଲାମାନଙ୍କୁ ଅନୁରୋଧ କରିଛୁ ଯେ ସେମାନେ ହଷ୍ଟେଲ ଛାଡ଼ିକିରି 24 ଘଣ୍ଟା ଭିତରେ, ମାନେ ଆମର ଲାଟେଷ୍ଟ 17 ତାରିଖ କାଲି 5ଟା ସୁଦ୍ଧା ଛାଡ଼ିକି ଘରକୁ ଯିବା ପାଇଁକା ଆମେ କହିଛୁ। ଆଉ ସେମାନଙ୍କର ଦୁଇ ତିନିଟା ଡିପାର୍ଟମେଣ୍ଟରେ ଆମର ମିଡ୍ ସେମିଷ୍ଟରର ଯେଉଁଟା ଥିଲା ଏକ୍ଜାମ୍ ପୋଷ୍ଟପୋନ୍ ହେବ ବୋଲି ସେଇଟା ଗୋଟେ ନୋଟିସ୍ ଦେଇଛୁ। ଆଉ ମେସ୍ କାଲି ଖରାବେଳ ଯାଏଁ ମେସ୍ ଚାଲିବ।
ବସ୍ରେ ଓଭରଲୋଡିଂ ମନା। କରୋନା ନେଇ ପରିବହନ ବିଭାଗ ପକ୍ଷରୁ ଗାଇଡଲାଇନ୍ ଜାରି ହୋଇଛି। ଆବଶ୍ୟକଠାରୁ ଅଧିକ ଲୋକଙ୍କୁ ବସ୍ରେ ନେବାକୁ ବାରଣ କରାଯାଇଛି। ବସ୍ରେ ଯିବାବେଳେ ବସ୍ ଡ୍ରାଇଭର ଓ ଯାତ୍ରୀଙ୍କ ସମେତ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। କର୍ମଚାରୀ ସ୍ୱଚ୍ଛତାକୁ ପ୍ରାଧାନ୍ୟ ଦେବାକୁ ପରିବହନ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଏହାର ବ୍ୟତିକ୍ରମ ନଜରକୁ ଆସିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଗାଡ଼ିର ଯେଉଁ କ୍ଲିନନେସଟା, ଗାଡ଼ି କ୍ଲିନନେସ୍ ତ ନିଶ୍ଚିତ ଭାବରେ ସବୁଦିନେ ସ୍ୱାଭାବିକ ଭାବରେ କରାଯାଏ, କିନ୍ତୁ ଅଧିକା କ୍ଲିନନେସ୍ ରଖିବା ପାଇଁ ମଧ୍ୟ ଗାଡ଼ି ବସ୍ ଫସ୍ ଯେଉଁ ଆମର ଯାତ୍ରୀମାନେ ଯିବା ଆସିବା କରୁଛନ୍ତି, ସେଇ ପ୍ରତି ମଧ୍ୟ ଗୁରୁତ୍ୱ ଦେବା ପାଇଁ କୁହାଯାଏ। ସରକାରୀ ବସ୍ ବୋଲି ନାହିଁ, ସରକାରୀ ବେସରକାରୀ ସବୁ ବସ୍ ପାଇଁ ଯେଉଁ ସିଟିଂ କାପାସିଟି ଯେତିକି ରହିଛି, କିନ୍ତୁ ପ୍ରାୟତଃ ନିଅନ୍ତି। ସବୁ ଭାବରେ ତ ଦୂରଗାମୀ ବସ୍ ଗୁଡ଼ାକରେ ତ ଅଧିକା ଠିଆ ହେଇକି ତ କେହି ଯାଇପାରିବ ନାହିଁ। ନଜରକୁ ଆଇଲେ ସେମାନଙ୍କୁ ସେ ପ୍ରତି ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ।
ଖୁଚୁରା ବଜାର ଉପରେ କରୋନା ପ୍ରଭାବ। ଲୋକେ ଆତଙ୍କିତ ହେଉଥିବା ବେଳେ ବଜାରରେ ପରିବାଠାରୁ ଆରମ୍ଭ କରି ଅତ୍ୟାବଶ୍ୟକୀୟ ସାମଗ୍ରୀ ଦର ବଢ଼ିବାରେ ଲାଗିଛି।
ମାର୍କେଟରେ ଆମର ଏସେନ୍ସିଆଲ କମୋଡିଟିଜ୍ ଆକ୍ଟକୁ ଆମେ ବଡ଼ ଜୋରସୋର ସେ ଲାଗୁ କରିଛୁ। ଆମ ଡିପାର୍ଟମେଣ୍ଟର ଯେଉଁମାନେ ସମସ୍ତେ ଅଛନ୍ତି, ମାନେ ତଳ ସ୍ତରରେ ଗ୍ରାଉଣ୍ଡରେ ଅଛନ୍ତି, ତାଙ୍କୁ ସେନ୍ସିଟାଇଜ୍ କରିଛୁ। ଆଜି ମଧ୍ୟ ନୋଟିଫିକେସନ୍ କରାହେଇଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଭଳି ଭାବରେ ପଦକ୍ଷେପ ନେଇଛନ୍ତି, ୟାକୁ ଏସେନ୍ସିଆଲ କମୋଡିଟିଜ୍କୁ ଆକ୍ଟ ଅନୁସାରେ ଆମେ ତାକୁ ମଧ୍ୟ ସବୁ ଅନୁଷ୍ଠାନ ଉପରେ ଯେଉଁମାନେ ଆମର ସଂସ୍ଥା ଅନୁସାରେ ଅଛନ୍ତି ସେମାନଙ୍କୁ କରିଛୁ, ସେନ୍ସିଟାଇଜ୍ କରିଛୁ ଏବଂ ତାକୁ ହେଲ୍ଥ ଡିପାର୍ଟମେଣ୍ଟ କର୍ମୀମାନଙ୍କ ସହିତ ଆଡମିନିଷ୍ଟ୍ରେସନ ସହିତ ଏକାଠି ମିଶିକି ଅପରେସନ୍ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ସେଥିପାଇଁ ଆମେ ଅଲରେଡ଼ି ନୋଟିଫିକେସନ୍ ଇସ୍ୟୁ କରିସାରିଛୁ।
କରୋନାକୁ ନେଇ କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କର ଚୈତ୍ର ଯାତ୍ରା ଉପରେ ଲାଗିଲା କଟକଣା। ମନ୍ଦିରକୁ ନ ଆସିବାକୁ ଭକ୍ତଙ୍କୁ ପରାମର୍ଶ ଦେଇଛି ପ୍ରଶାସନ। କାକଟପୁର ମା ମଙ୍ଗଳାଙ୍କର ଏହି ଚୈତ୍ର ପର୍ବରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଶହ ଶହ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ଏହାକୁ ନଜରରେ ରଖି ପୁରୀ ଜିଲ୍ଲାପାଳ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଏହି ପର୍ବ ପାଳନ ଉପରେ ପ୍ରତିବନ୍ଧକ ଲଗାଯାଇଛି। ପ୍ରଶାସନ ପକ୍ଷରୁ ନିଆଯାଇଥିବା ନିଷ୍ପତ୍ତିକୁ ମା ମଙ୍ଗଳାଙ୍କ ସେବାୟତଙ୍କ ସହ ଶ୍ରଦ୍ଧାଳୁମାନେ ସ୍ୱାଗତ କରିଛନ୍ତି।
ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ଆସିଲା ଯେ କୌଣସି ରିଲିଜିୟସ୍ ଇନଷ୍ଟିଚ୍ୟୁସନରେ ଗ୍ୟାଦରିଂ ଆଲାଉ କରାଯିବ ନାହିଁ। ଏଇଠି ଯେହେତୁ ମାଆଙ୍କର ଗୋଟେ ପ୍ରସିଦ୍ଧ ଯାତ୍ରା ଝାମୁ ଆସୁଛି, ଆଉ ସେଥିପାଇଁ ଆମେ ଆରେଞ୍ଜମେଣ୍ଟ ବି କରିସାରିଥିଲୁ, କିନ୍ତୁ ବର୍ତ୍ତମାନ ଆମେ ଆଉ ପ୍ରୋସିଡ୍ କରିବୁ ନାହିଁ, ଆଉ will stay back. ଆଉ ଆମେ ସମସ୍ତଙ୍କୁ ଏଇଟା ମାଇକିଂ ଦ୍ୱାରା ବି ଜଣାଉଛୁ।
ନୀତିକାନ୍ତି କିଛି ବନ୍ଦ ହେବ ନାହିଁ, ପୂଜା ଯେମିତି ହେବା କଥା ସେମିତି ହେବ, କିନ୍ତୁ ବାହାରୁ ଯେଉଁ ଶ୍ରଦ୍ଧାଳୁମାନେ ଆସୁଥିଲେ ତାଙ୍କୁ ସେଟା ରେଗୁଲେଟ୍ କରି ଛଡ଼ାଯିବ। ସେଇ ହିସାବରେ ଆମେ ଟାର୍ଗେଟ୍ ରଖୁଛୁ, ଯେମିତି ବଜାରଟା ଆଗରୁ ଯେମିତି କ୍ରାଉଡେଡ଼ ହେଇଯାଏ ମଙ୍ଗଳବାର ମାନଙ୍କରେ, ସେ ମଙ୍ଗଳବାର ଦିନଟା ସ୍ପେସିଫିକାଲି କ୍ରାଉଡ୍ ଯେତେ କମ୍ ରହିବ ଆମେ ଚେଷ୍ଟା କରିବୁ ତାକୁ କମାଇବା ପାଇଁ।
ମୁଁ ଭାବୁଛି ସରକାର ଯାହା କରୁଛନ୍ତି ଠିକ୍ କରୁଛନ୍ତି। ଯେହେତୁ ସରକାର ମାନେ ବହୁତ ଲୋକଙ୍କୁ ଜୀବନ ବଞ୍ଚାଇବା ପାଇଁ ସେ ଯେଉଁ ପ୍ରଚେଷ୍ଟା ଜାରି କରିଛନ୍ତି ସେଇଟା ଠିକ୍ କରିଛନ୍ତି। ଜନଗହଳିରେ ଜଣକୁ ହେଲେ ଇନଫେକ୍ସନ୍ ଜଣକୁ ହେବ ନିଶ୍ଚିନ୍ତ, ତ ସରକାର ଯାହା କରୁଛନ୍ତି ଠିକ୍।
ନାଇଁ, ଆମେ ଆସିଛୁ ସତ, କିନ୍ତୁ ବର୍ତ୍ତମାନ ଯାହା ଜାରି ଚାଲିଛି ୟା ଭିତରେ ନ ଆସିବା ଉଚିତ। ଗାଁରେ ଘରେ ପୂଜା କରିବା, ପଛରେ ଯେତେବେଳେ କରୋନାର ପ୍ରକୋପ କମିବ ବା ଆମମାନଙ୍କର କୌଣସି ଭୟ ରହିବନି, ଆମେ ଆସି ମାଆଙ୍କୁ ବି ଦର୍ଶନ କରିପାରିବା।
କରୋନାକୁ ନେଇ ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗରୱାଲଙ୍କ ସାମ୍ବାଦିକ ସମ୍ମିଳନୀ। ଜିଲ୍ଲାର ସମସ୍ତ ସୀମାକୁ ସିଲ୍ କରାଯିବା ସହ ଜିଲ୍ଲା ମଧ୍ୟକୁ ପଶୁଥିବା ବାହାର ବ୍ୟକ୍ତିଙ୍କୁ ମେଡିକାଲ ଚିକିତ୍ସା କରାଯାଉଛି। କୌଣସି ବ୍ୟକ୍ତିଙ୍କୁ ସନ୍ଦେହ ହେଲେ ନୂତନ ଭାବେ ନିର୍ମିତ ହୋଇଥିବା କରୋନା କୋଠରୀରେ ରଖାଯିବ। ଜିଲ୍ଲାର 8ଟି ସାପ୍ତାହିକ ହାଟକୁ ବନ୍ଦ କରାଯିବା ସହ ଲୋକଙ୍କୁ ଗହଳି ନ କରିବାକୁ କୁହାଯାଇଛି। ଜିଲ୍ଲା ପ୍ରଶାସନ ସମେତ ମେଡିକାଲ ଟିମ୍ ଏବଂ ସମସ୍ତ ଲୋକପ୍ରତିନିଧିଙ୍କୁ ପ୍ରଥମେ ସଚେତନ ରହିବାକୁ କୁହାଯାଇଛି। ପଡ଼ୋଶୀ ଆନ୍ଧ୍ର ଓ ଛତିଶଗଡ଼ ସୀମାପଟୁ ଆସୁଥିବା ଲୋକଙ୍କୁ ସହର ଭିତରକୁ ପଶାଯାଉନାହିଁ।
ଏଠି ଅନେକ ଲୋକକୁ ଆମେ ଯେଉଁ ହାଇଦ୍ରାବାଦ ଯେଉଁ ବସ୍ ଯାଉଛି ସେମାନଙ୍କୁ ମଧ୍ୟ ଅଟକେଇକି ଯାହା କିଛି ମେସେଜ ଦେଉଛୁ, ପ୍ରିକସନାରୀ ମେଜର୍ସ କେମିତି ନିଆଯିବ, ସୋ that କି ଅନ୍ୟ ଦେଶ ଗୁଡ଼ିକର ଯେଉଁ ଭଳିଆ ପରିସ୍ଥିତି ହେଇଛି ସେଇ ପରିସ୍ଥିତିର ସାମ୍ନା ଯେମିତି କରିବାକୁ ନ ପଡ଼େ। ଆଶା କରୁଛୁ ସମସ୍ତେ ବୁଝୁଛନ୍ତି ଏବଂ ପ୍ରିକସନାରୀ ମେଜର୍ସ ଯଦି ଆମେ ନେବା, ସେଇ ସୋସିଆଲ ଗ୍ୟାଦରିଂ କଥା ହେଉ, ଆଇସୋଲେସନ୍ କଥା ହେଉ, ଡିଟାଚମେଣ୍ଟ କଥା ହେଉ ଏବଂ ସଫାସୁତୁରା କଥା ଯଦି ଆମେ ମେଣ୍ଟେନ୍ କରିପାରିବା, ଡେଫିନେଟଲି ଏଭଳିଆ ଗୋଟେ ଏପିଡେମିକକୁ ଆମେ ରଖିପାରିବୁ।
ଭଙ୍ଗା ଦଦରା ଛାତ ତଳେ ଚାଲିଛି ପାଠପଢ଼ା। ସରକାର ପ୍ରାଥମିକ ଶିକ୍ଷା ପାଇଁ ବିଭିନ୍ନ ଯୋଜନା ଯୋଗାଇ ଦେଉଥିବା ବେଳେ ବହୁ ପୁରାତନ ବିଦ୍ୟାଳୟ ପ୍ରତି କାହାରି ନିଘା ନାହିଁ, ଯାହାଫଳରେ ବିପଦ ସଂକୁଳ ଅବସ୍ଥାରେ ଥିବା ସ୍କୁଲ ଘରେ ଚାଲିଛି ପାଠପଢ଼ା। ବିପଦ ମଧ୍ୟରେ ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି କୋମଳମତି ଶିଶୁ। ଏଭଳି ଅବସ୍ଥା ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କି ବ୍ଲକ ସୁବର୍ଣ୍ଣପୁର ପ୍ରାଥମିକ ବିଦ୍ୟାଳୟରେ।
1858 ମସିହାରେ ନିର୍ମିତ ଏହି ପ୍ରାଥମିକ ବିଦ୍ୟାଳୟ ବହୁ ପ୍ରତିଭାଙ୍କୁ ସୃଷ୍ଟି କରି ଦେଶ ବିଦେଶରେ ଅବସ୍ଥାପିତ କରାଇଛି। 161 ବର୍ଷ ପୁରାତନ ଏହି ସ୍କୁଲରେ ବର୍ତ୍ତମାନ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ା ହେଉଛି। 8ଟି ଶ୍ରେଣୀ ପାଇଁ ମାତ୍ର 4ଟି କୋଠରୀ ରହିଥିବା ବେଳେ ପଢ଼ୁଛନ୍ତି 214 ଜଣ ଛାତ୍ରଛାତ୍ରୀ। ଅନ୍ୟ ଶ୍ରେଣୀଗୃହଗୁଡ଼ିକର ଛାତ ଭାଙ୍ଗିଗଲାଣି। ଏଭଳି ସ୍ଥିତିରେ ବର୍ତ୍ତମାନ ଛାତ୍ରଛାତ୍ରୀ ପଢ଼ୁଥିବା ଶ୍ରେଣୀଗୃହର ଅବସ୍ଥା କିପରି ଥିବ ତାହା ସ୍ପଷ୍ଟ ଅନୁମେୟ। ସ୍କୁଲରେ କମ୍ପ୍ୟୁଟର ରହିଛି, ମାତ୍ର କମ୍ପ୍ୟୁଟର ଶିକ୍ଷା ପାଇଁ ଆବଶ୍ୟକ ଶ୍ରେଣୀଗୃହ ନାହିଁ। ଫଳରେ ଛାତ୍ରଛାତ୍ରୀମାନେ କମ୍ପ୍ୟୁଟର ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ସ୍କୁଲରେ ବହୁ ପୁରାତନ ଗ୍ରନ୍ଥ ସାଙ୍ଗକୁ ଲାଇବ୍ରେରୀରେ ଶତାଧିକ ବହି ମଧ୍ୟ ରହିଛି। ମାତ୍ର ଲାଇବ୍ରେରୀ ପାଇଁ ସ୍ୱତନ୍ତ୍ର କକ୍ଷ ନଥିବାରୁ ବହି ସବୁ ବର୍ଷା ଦିନେ ପାଣିରେ ଭିଜୁଛି। ଏଭଳି ସ୍ଥଳେ ନୂତନ ଶ୍ରେଣୀଗୃହ ସାଙ୍ଗକୁ ଛାତ୍ରଛାତ୍ରୀଙ୍କ ପାଇଁ ସାଇକେଲ ଷ୍ଟାଣ୍ଡ ନିର୍ମାଣ କରିବାକୁ ଦାବି ହୋଇଛି।
ଛାତ ଫାଟି ଆଁ କରିଛି ଏବଂ ଆମେ ପାଠ ପଢ଼ିଲା ବେଳେ ଆମ ଉପରେ ଛାତ ମାଙ୍କଡ଼ା ପଡ଼ିଯାଉଛି। ଆମେ ଆମ ସ୍କୁଲରେ ସାଇକେଲ ଷ୍ଟାଣ୍ଡ ନଥିବାରୁ ଆମ ପିଲାମାନେ ସାଇକେଲ ଖରାରେ ଥୋଉଛନ୍ତି। ଆମ ସ୍କୁଲରେ ଲାଇବ୍ରେରୀ ବହି ଅଛି, କିନ୍ତୁ ଲାଇବ୍ରେରୀ ରୁମ୍ ନାହିଁ। ଆମ ସ୍କୁଲରେ ସାର୍ମାନେ ଟ୍ରେନିଂ କରି ଆସିଲା ବେଳେ ଆମେ ପଢ଼ିବା ପାଇଁ ଅସୁବିଧା ହେଉଛି। ନୂତନ ଶ୍ରେଣୀଗୃହ ତିଆରି କରିପାରିଲେ ଆମେ ଭଲରେ ପାଠ ପଢ଼ା କରିପାରିବୁ।
ପାଠ ପଢ଼ି ବି ମଧ୍ୟ ବସିପାରୁନୁ, ଆଉ ବର୍ଷା ଦିନେ ରେନି ଡେ ବି ମଧ୍ୟ ବେଳେବେଳେ ହେଇଯାଉଛି। ଏଠାରେ ଯେପରି ତାଲିମ ପ୍ରାପ୍ତ ଶିକ୍ଷକମାନେ ଟ୍ରେନିଂ ପାଇଁ ଆସୁଛନ୍ତି। ତେଣୁ ଆମର ଅଧିକ ଶ୍ରେଣୀ ନଥିବାରୁ ଆମେ ବସିକି ଭଲ ଭାବରେ ବି ପାଠ ପଢ଼ି ବି ପାରୁନୁ। ତେଣୁ ସରକାରଙ୍କୁ ଏତିକି ମୁଁ କହୁଛି ଯେ ସେ ଯଦି ଆମ ଅସୁବିଧା ଗୁଡ଼ିକ ବୁଝନ୍ତେ, ତେବେ ଆମେ ଭଲ ପାଠ ପଢ଼ିପାରନ୍ତୁ।
ବହୁ ମୂଲ୍ୟବାନ ଗ୍ରନ୍ଥ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ଓଡ଼ିଆର ସୁରକ୍ଷିତ ହେଇକି ରହିଛି। ବର୍ତ୍ତମାନ ସୁଦ୍ଧା ଆମେ ତାକୁ ବହୁ ଯତ୍ନରେ ରଖିଛୁ, କିନ୍ତୁ ସେଥିପାଇଁ ମଧ୍ୟ ଗୋଟେ କୋଠରୀର ଆବଶ୍ୟକତା ରହିଛି। ତା ଯେଉଁ ଆମର ଆଜବେଷ୍ଟସ ଘର ଥିଲା, ତା ସବୁ କଣା ହେଉଛି, ତାକୁ ଆମେ ରିପେୟାରିଂ କରି ଚଲେଇଛୁ। କିନ୍ତୁ ଯଦି ଆଉ ଦୁଇ ତିନିଟି ଶ୍ରେଣୀ ପ୍ରକୋଷ୍ଠ ହୁଅନ୍ତା, ଲାଇବ୍ରେରୀ ପାଇଁ ଘରଟିଏ ହୁଅନ୍ତା ଏବଂ ରୋଷ ଘରଟି ମଧ୍ୟ ଆହୁରି ରିପେୟାରିଂ କରିକି ଛାତ ପଡ଼ିଯାନ୍ତା, ପିଲାମାନେ ବହୁ ଉପକୃତ ହୁଅନ୍ତେ।
ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ସଚିବଙ୍କ ବାଙ୍କି ଗସ୍ତ ସମୟରେ ସ୍କୁଲର ସମସ୍ୟା ନେଇ ଛାତ୍ରଛାତ୍ରୀମାନେ ତାଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ତୁରନ୍ତ ସରକାର ସହାୟତା ସହିତ ନୂତନ ଶ୍ରେଣୀଗୃହ ନିର୍ମାଣ ପାଇଁ ପଦକ୍ଷେପ ନେବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ସମସ୍ୟାକୁ ବିଇଓ ଏବଂ ଡିପିସିଙ୍କ ନଜରକୁ ଅଣାଯାଇ ଆବଶ୍ୟକ ଶ୍ରେଣୀଗୃହ ନିର୍ମାଣ କରାଯିବାକୁ ପଦକ୍ଷେପ ନିଆଯିବ ବୋଲି ବିଡିଓ କହିଛନ୍ତି।
ଅନୁଷ୍ଠାନରେ ଆପଣ ଯାହା କହିଲେ, ମୁଁ ତ ଏବେ ଶୁଣିଲି ଯେଉଁ ସ୍କୁଲରେ ଛାତ୍ର ଅନୁସାରେ ଶ୍ରେଣୀଗୃହ ନାହିଁ, ଏହାର ବିହିତ ପଦକ୍ଷେପ ପାଇଁ ମୁଁ ଆମର ବିଓ ଆଉ ଡିପିସିଙ୍କ ନଜରକୁ ନେବି। ତାଙ୍କ ବିଭାଗ ତରଫରୁ କିଭଳି ଭାବରେ ସ୍କୁଲ ପିଲାଙ୍କ ପାଇଁ ମାନେ ନିତ୍ୟ ଆବଶ୍ୟକୀୟ ସ୍କୁଲ ଗୃହ ନିର୍ମାଣ ହେବ, ସେଥିପ୍ରତି ଆମେ ନଜର ଦେବୁ ଏବଂ ତାକୁ ମୁଁ ଜଣେଇବି।
ବାଙ୍କି ବ୍ଲକ ସୁବର୍ଣ୍ଣପୁର ପ୍ରାଥମିକ ବିଦ୍ୟାଳୟରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଜୀବନ ପାଇଁ ଜଙ୍ଗଲ ଜରୁରୀ, ଏକଥାକୁ ମର୍ମେ ମର୍ମେ ଅନୁଭବ କରିଛନ୍ତି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଶଗଡ଼ିଆ ଗାଁର ମହିଳାମାନେ। ଆଉ ଜଙ୍ଗଲ କାଟିବାକୁ ଦେବେ ନାହିଁ, ସେଥିପାଇଁ ଉଜୁଡ଼ା ଜଙ୍ଗଲର ପୁନରୁଦ୍ଧାର କରିବାକୁ ଏବେ ଅଣ୍ଟା ଭିଡ଼ିଛନ୍ତି ଗାଁର ମହିଳା। ଦରକାର ପଡ଼ିଲେ କାଠ ମାଫିଆଙ୍କୁ ମଧ୍ୟ ସାବାଡ଼ କରିବେ ବୋଲି ସେମାନେ ନିଷ୍ପତ୍ତି ନେଇଛନ୍ତି। ମହିଳାମାନଙ୍କର ଏଭଳି କାର୍ଯ୍ୟକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି। ଏ ସମ୍ପର୍କରେ ଗାଁର ମହିଳାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତ।
ଜଙ୍ଗଲ ସୁରକ୍ଷା ନେଇ ଅଣ୍ଟା ଭିଡ଼ିଲେ ଗ୍ରାମର ମହିଳା। ପ୍ରତ୍ୟେକ ଦିନ ଗାଁ ଜଙ୍ଗଲ ନିକଟକୁ ଆସି ଗାଁ ନିକଟ ଜଙ୍ଗଲରେ ଜଗିବା ସହ ଯେଉଁମାନେ କି କାଠ ନେଉଛନ୍ତି ଜଙ୍ଗଲରୁ କାଟିକି, ସେମାନଙ୍କୁ ବିରୋଧ କରୁଛନ୍ତି ଓ ସଚେତନ ମଧ୍ୟ କରୁଛନ୍ତି। ତେବେ କେମିତି କ'ଣ ସେମାନେ ଏଇ କାର୍ଯ୍ୟକ୍ରମ ଜାରି ରଖିଛନ୍ତି ଆଉ କାହିଁକି ସେମାନେ ଏଭଳି କାର୍ଯ୍ୟକ୍ରମ ହାତକୁ ନେଲେ, ସେ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଶଗଡ଼ିଆ ଗାଁର କିଛି ମହିଳା ଅଛନ୍ତି, ତାଙ୍କଠାରୁ ଜାଣିବା। ତ ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଯେଉଁ ଗାଁ ଲୋକ ସମସ୍ତେ, ଯେଉଁ ଗାଁର ମହିଳାମାନେ ଯେଉଁ ଏକତ୍ରିତ ହେଇକି ପ୍ରତ୍ୟେକ ଦିନ ଆସିକି ଜଙ୍ଗଲ ଜଗୁଛନ୍ତି ଆଉ କାଠ ନେବାରେ ଲୋକମାନଙ୍କୁ ବାରଣ କରୁଛନ୍ତି, ଜଙ୍ଗଲ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି, କ'ଣ ପାଇଁ ଏମିତି ଭାବିଲେ ନିଷ୍ପତ୍ତି ନେଲେ, କ'ଣ କହିବେ?
ଆମ ଜଙ୍ଗଲ ସୁରକ୍ଷିତ ରହୁନାହିଁ। ଜଙ୍ଗଲ ସବୁ ଗଛ କାଟି ନେଇଯାଉଛନ୍ତି ବାହାର ଗାଁର ଲୋକମାନେ। ଆମ ଗାଁର ଲୋକ ସବୁ ଜଙ୍ଗଲଟିକୁ ରଖିଥିଲେ। ସେତେବେଳେ କୁହନ୍ତି ଆମ ଶ୍ୱଶୁରମାନେ ଜଙ୍ଗଲକୁ ଧାନ ଦେଇ ଆଉ ରଖିଥିଲେ, ଜଣକୁ ରଖିଥିଲେ। ବର୍ତ୍ତମାନ କ'ଣ କରୁଛନ୍ତି ନା, ବାହାର ଗାଁର ଲୋକମାନେ ସମସ୍ତେ ଆସି କଞ୍ଚା ଗଛ ସବୁ କାଟିକିରି ନେଇଯାଉଛନ୍ତି। ତେଣୁକରି ଜଙ୍ଗଲଟା ପୁରା ନଷ୍ଟ ହେଇଗଲାଣି। ତେଣୁକରି ଆମେ ମା ମାନେ, SHG ମା ମାନେ ସମସ୍ତେ ଏକତ୍ରିତ ହେଲୁ। ତାପରେ ଜଙ୍ଗଲ ଯାଇ ଚାଲ ହେଉଛି ଜଙ୍ଗଲକୁ ସୁରକ୍ଷିତ ରଖିବା। ଆଉ ଲୋକମାନେ ଯେଉଁମାନେ ମାନୁନାହାନ୍ତି ସେମାନଙ୍କୁ କୁହାହେଉଛି ଜଙ୍ଗଲକୁ ଆଉ ଆସ ନାହିଁ, ଯଦି ଆସୁଛ କାଠିପତ୍ର ନିଅ, ନହେଲେ ହେଉଛି କାଠ ନିଅ ନାହିଁ। ଯେଉଁମାନେ ମାନୁନାହାନ୍ତି ସେମାନଙ୍କୁ ହେଉଛି ଉପଦେଶ ଦିଆହେଉଛି, ନ ମାନିଲେ ଫରେଷ୍ଟ ଡିପାର୍ଟମେଣ୍ଟକୁ କୁହାଯିବ।
ଜଙ୍ଗଲ ଭାଙ୍ଗି ଯିବାରୁ ତାକୁ ସୁରକ୍ଷା ଦେବା ପାଇଁ ଆମେ ସମସ୍ତେ ଅଣ୍ଟା ଭିଡ଼ିଛୁ। ଜଙ୍ଗଲ ଅଧା କାଟିକି ପଦା କରିଦେଲେଣି, ତାକୁ କେଉଁ ଭଳିଆ ସୁରକ୍ଷିତ ରଖିହେବ, ସେଥିପାଇଁ ଗାଁର ମହିଳାମାନେ ଏକଜୁଟ ହେଇ ଆମେ ସମସ୍ତେ ନିଷ୍ପତ୍ତି ନେଲୁ ଯେ ବାହାର ଗାଁକୁ ଟୋଟାଲ କାଠ ଛାଡ଼ିଦେବାନି। ସେଇଥିପାଇଁ ଆସିକି ଜଗୁଛୁ। ପ୍ରଥମେ ଲୋକଙ୍କୁ ସଚେତନତା କରାଉଛୁ, ଯଦି ଯିଏ ନ ବୁଝିଲା ତାପରେ ସେମାନଙ୍କୁ ଆମେ ବିରୋଧ କରୁଛୁ। ଯିଏ ନେଇଯାଉଛନ୍ତି କାଠ ତାଠୁ ଜବରଦସ୍ତି ରଖାଯାଉଛି କାଠ, ଆଉ ଯିଏ ବୁଝି ଯାଉଛନ୍ତି ତ ତାକୁ କିଛି କହିବାକୁ ପଡ଼ୁନି, ସେ ଆଉ ଜଙ୍ଗଲ ଆସିବୁନି ବୋଲି ମନା କଲେ। ଯିଏ ବୁଝୁନି ତାଙ୍କୁ ସଚେତନତା କରାହେଉଛି। ପୁଣି ଆଗକୁ ଏଇଭଳିଆ ସଚେତନ କରିବୁ, ଯଦି ନ ମାନିବେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଣେଇବୁ ସେ ବିଷୟରେ।
ଆମେ ଘର କାମ ଛାଡ଼ି ଦେଇକି ଆସୁଛୁ ଜଙ୍ଗଲ ଜଗିବା ପାଇଁ। ସେମାନେ ଗଛ କାଟିକି ନେଇଯାଉଛନ୍ ପ୍ରତ୍ୟେକ ଦିନ, ମନା କଲେ ବି ମାନୁନାହାନ୍ତି। ଆଉ ତାପରେ SHG କିଛି ରହିଛୁ ମହିଳା, ସେମାନେ ଏକତ୍ରିତ ହେଇକିରି ଆସୁଛୁ ଆଉ କାଟିକି ନେଇଯାଉଛନ୍ତି। ସେମାନେ ନେଲା ପରେ ବି ସେମାନଙ୍କୁ ଜବତ କରାହେଉଛି। ଶୁଖିଲା କିଛି ନେଉଛନ୍ତି, କଞ୍ଚା କିଛି କାଟିକି ନେଇଯାଉଛନ୍ତି। ଦେଖିଲୁ ମାନେ ଆମେ ସେମାନଙ୍କୁ ଜବତ କରୁଛୁ। ଆଉ
ଜଗବା ପାଇଁ ପାଣି ଫାଣି ନେଇକିରି ଆଉ ସକାଳୁ ପଳେଇ ଆସୁଛୁ। କାଠ ଯେତେ ସବୁ ନେଇକି ଯାଉଛନ୍ତି ସେମାନଙ୍କୁ ଛଡ଼ାଛଡ଼ି କରୁଛନ୍ତି, କାଠ ବି ଆଣିକି ରଖୁଛନ୍ତି।
ନିଶ୍ଚିତ ଭାବରେ ଏହା ଏକ ପ୍ରଶଂସାଯୋଗ୍ୟ କାର୍ଯ୍ୟ ଆଉ ସମସ୍ତଙ୍କ ପାଇଁ ଉଦାହରଣ ମଧ୍ୟ। କେନ୍ଦୁଝର ଜିଲ୍ଲା ଘଟଗାଁ ଶଗଡ଼ିଆ ଗ୍ରାମରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।
ଯୌତୁକ ଲୋଭୀ ରାକ୍ଷସ ବାହାଘରର ମାତ୍ର 10 ଦିନରେ ଆରମ୍ଭ କରିଦେଲା ନିର୍ଯାତନା। ଏବେ ଥାନାରେ ଏତଲା। ଉଚ୍ଚଶିକ୍ଷିତ ରୋଜଗାରିଆ ପୁଅ ଦେଖି ବାହାଘର କରାଇଥିଲେ। ଝିଅର ଆଖିରେ ଅସୁମାରୀ ସ୍ୱପ୍ନ ଥିଲା, ଘର ସଂସାର କରିବ। ହେଲେ ସ୍ୱପ୍ନ ମାତ୍ର କିଛି ଦିନ ମଧ୍ୟରେ ଭାଙ୍ଗି ଚୁରମାର ହୋଇଗଲା। ଏ ସମ୍ପର୍କିତ ଏକ ଅଭିଯୋଗ ନବରଙ୍ଗପୁର ଉମରକୋଟ ଥାନାରେ ହୋଇଛି। ମୂର୍ତ୍ତୁମା ଗାଁର ହୀରାଧର ସରକାରଙ୍କ ଝିଅ ପୂଜାଙ୍କର ସହ ଉମରକୋଟ ନିବାସୀ ଯୁବରାଜ ଭୋକିଲଙ୍କ ପୁଅ ଜୟନ୍ତଙ୍କର ଗତ 2 ତାରିଖରେ ବିବାହ ହୋଇଥିଲା। ବାହାଘର ସମୟରେ ବିଭିନ୍ନ ଆସବାବପତ୍ର ସହ ନଗଦ 2.5 ଲକ୍ଷ ଟଙ୍କା ଓ 1,40,000 ଟଙ୍କାର ମୋଟର ସାଇକେଲ ଦିଆଯାଇଥିଲା। ହେଲେ ଏତିକିରେ ବର ଘର ଲୋକ ସନ୍ତୁଷ୍ଟ ହୋଇନଥିଲେ। ସେମାନେ ପୂଜାଙ୍କ ଉପରେ ଚାପ ପକାଇବା ସହ ନିର୍ଯାତନା ମଧ୍ୟ ଦେଉଥିଲେ। ସେ କରୋନା ଭାଇରସରେ ସଂକ୍ରମିତ ହୋଇଥିବା ଅଭିଯୋଗ ଆଣି ଅଲଗା ତଳେ ଶୋଇବାକୁ କହିଥିଲେ। ନିର୍ଯାତନା ଅଧିକ ହେବାରୁ ଗାଁରେ ଏକ ବୈଠକ ବସି ଉମରକୋଟ ଥାନାରେ ମାମଲା ରୁଜୁ କରାଗଲା। ସେପଟେ ପୂଜାଙ୍କର ସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପୂଜାଙ୍କ ସ୍ୱାମୀ ଜୟନ୍ତ।
ତୋ ବାପା କ'ଣ ଦେଇଛନ୍ତି ମୋତେ? ଗୋଟେ ସୁନା ମୁଦି ବି ଦେଇନାହାନ୍ତି। ଘର ପଶୁ ପଶୁ ମୋତେ ସେଇଆ କହିଲେ। ମୋତେ କହୁଛନ୍ତି 5 ଲକ୍ଷ ଆଣିବୁ ନା ଯିବୁ ଘରକୁ। ସବୁବେଳେ ମୋତେ ନିର୍ଯାତନା ଦେଉଛନ୍ତି। ମୋ ହଜବେଣ୍ଡ ମୋତେ ମାରିଲା, ମୋ ଶାଶୁ ବି ମୋତେ ମାରିଛନ୍ତି। ମୋର ହଜବେଣ୍ଡ କହୁଛନ୍ତି କି ତୋ ଭଳି କେତେ ମିଳିବେ ମୋତେ, ମୋର ଦୁଇଟା ଗର୍ଲଫ୍ରେଣ୍ଡ ଅଛନ୍ତି। ଖାସ ହେଉଥିଲା, ଟିକେ ଜ୍ୱର ହେଉଥିଲା, ସେଇଟା ପାଇଁ ବୋଲି ମୋତେ କହିଲେ କି ମୋତେ ପୁଣି କରୋନା ଭାଇରସ୍ ହେଇଛି, ସେଇଟା ପାଇଁ ଇନଫେକ୍ସନ୍ ହେଇଯିବ ସମସ୍ତଙ୍କୁ।
ଡିମାଣ୍ଡ ଆହୁରି 5 ଲକ୍ଷ ଦିଅ, ନହେଲେ ତାକୁ ଟୋଟାଲି ସେମାନେ ତଳେ ଶୋଇବାକୁ ଦେଇଛନ୍ତି ସେଇ 7-8 ଦିନ ଭିତରେ, ବୁଝିଲେନି କି? ସୁଜୁକି ଜିକ୍ସାର ଗାଡ଼ି ଗୋଟେ ଦେଲି 1,40,000ର, ତାପରେ 2 ଡୋର୍ ଫ୍ରିଜ୍ ଗୋଟେ ଦେଲି, ଆଲମାରି, ଖଟିଆ 42,000 ଟଙ୍କାର ଖଟିଆ, ବହୁତ ଆହୁରି ତ ଟୋଟାଲି ଆମର ରିଲେଟିଭ୍ ମାନେ ସବୁ କିଛି ସୁନା ଗହଣା ସବୁ କିଛି ଦେଇଥିଲା, ଗୋଲ୍ଡ ଚେନ୍।
ଯେଉଁ ଡିମାଣ୍ଡ ଯେଉଁ ଆସୁଛି, ହଁ ଠିକ୍ ଅଛି, ନିଶ୍ଚିତ ଭୁଲ ଅଛି ଆମ ସାଇଡ଼ରୁ ଟିକେ। ଆଉ ତା ବିଷୟ ଆଉ କ'ଣ କହିବି, ଆଉ ସେଟାକୁ ସବୁ ଗାଁ ମିଶିଙ୍କୁ ସବୁକୁ ସରି ଆମେ କହୁଛୁ। ହେଲେ ସେଇଟା ମଜାକ ମଜାରେ କଲୁ ତ ତୁମକୁ କରୋନା ଭାଇରସ୍ ହେଇଥାଇପାରେ, ଆଉ ସେଇଟାକୁ ସିରିୟସ୍ ନେଇଯାଇଛି।
ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ହରିରାଜପୁରରେ ଥିବା ପଶ୍ଚିମ ଶମ୍ଭୁ ସୋମନାଥ ଦେବଙ୍କ ଓଡ଼ିଶା ପ୍ରସିଦ୍ଧ ପଞ୍ଚୁଦୋଳ ମେଲଣ ଉତ୍ସବ। ରାତି ତମାମ ବାଣ ଓ ରୋଷଣୀରେ ପ୍ରକମ୍ପିତ ହୋଇଥିଲା ମେଲଣ ପଡ଼ିଆ। ଉତ୍ସବ ଦେଖିବାକୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା।
ବାଜା ବାଜଣା ଘଣ୍ଟ ଘଣ୍ଟାର ତାଳେ ତାଳେ ଝୁଲି ଝୁଲି ଆସୁଛନ୍ତି ପ୍ରଭୁ ଶ୍ରୀ ପଶ୍ଚିମା ଶମ୍ଭୁ। ସାଥିରେ ଅଛନ୍ତି ଆଖପାଖ ଅଞ୍ଚଳର 77ଟି ଦୋଳ ବିମାନ। ଏ ହେଉଛି ପୁରୀ ଜିଲ୍ଲା ଡେଲାଙ୍ଗସ୍ଥିତ ହରିରାଜପୁରର ପ୍ରସିଦ୍ଧ ପଞ୍ଚୁଦୋଳ ମେଳଣର ଦୃଶ୍ୟ। ଠାକୁରଙ୍କର ଏହି ଦୋଳ ମେଳଣର ଜମାଣ ଉତ୍ସବରେ ନାଗା ନୃତ୍ୟଠାରୁ ଆରମ୍ଭ କରି କଳଘୋଡ଼ା, ଅସୁର ଅସୁରୁଣୀଠାରୁ ଆରମ୍ଭ କରି ବଗ ବଗୁଲି ପର୍ଯ୍ୟନ୍ତ ସବୁକିଛି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା।
ବେଢ଼ା ପରିକ୍ରମା କରି ବେଢ଼ା ଭିତରେ ଗୋଟେ ପଙ୍କ୍ତି ହୁଏ। ପଙ୍କ୍ତି ହେବା ପରେ ତାପରେ ଠାକୁର ବିମାନରେ ଆରୋହଣ କରନ୍ତି।
ବିଭିନ୍ନ ଗ୍ରାମରୁ 80 ଦୋଳ ଯେଉଁ ବିରାଜମାନ କରି ଠାକୁରମାନେ ଯେଉଁ ଆସୁଛନ୍ତି ହରିହର ବିଗ୍ରହ, ସେମାନେ ଖୁଣ୍ଟି ଲାଗି ହେବେ। ଆଉ 17 ତାରିଖରେ ଏ ଯାତ୍ରାର ସମାପନ କରାଯିବ ସନ୍ଧ୍ୟା ଗୋଧୂଳି ସନ୍ଧ୍ୟାରେ, ଯେଉଁଟାକି ଠାକୁର ମେଳନ କହନ୍ତି।
ଠାକୁରଙ୍କ ଦେବନୀତି କରାଯିବା ପରେ ଦୋଳ ବିମାନରେ ଏକ ବିରାଟ ପଟୁଆରରେ ଅଣାଯାଇଥାଏ ମେଳଣ ପଡ଼ିଆକୁ। ଏହି ସମୟରେ ଦେଖିବାକୁ ମିଳିଥାଏ ଆତସବାଜି। ମାନସିକ ବାଣଠାରୁ ଆରମ୍ଭ କରି ସାଧାରଣ ବାଣ ସବୁକୁ ପ୍ରଦର୍ଶିତ କରାଯାଇଥାଏ ଠାକୁରଙ୍କ ସମ୍ମୁଖରେ। ରାତ୍ରିର ଅନ୍ଧକାର ମଧ୍ୟରେ ବିଭିନ୍ନ ରଙ୍ଗରେ ଆଲୋକିତ ହୋଇଉଠିଥାଏ ଆକାଶ। କେବଳ ଏତିକି ନୁହେଁ, ଏହା ସାଙ୍ଗକୁ ରାତି ତମାମ ସାଂସ୍କୃତିକ କାର୍ଯ୍ୟକ୍ରମର ଆସର ମଧ୍ୟ ଚାଲିଥାଏ। ଯେଉଁଥିରେ ସାମିଲ ହୋଇଥାନ୍ତି ପ୍ରତିଷ୍ଠିତ କଳାକାର। ମଧ୍ୟରାତ୍ରରେ ଅନୁଷ୍ଠିତ ହେଉଥିବା ଏହି ଜମାଣ ଉତ୍ସବରେ ସାମିଲ ହୋଇଥାନ୍ତି ରାଜ୍ୟର କୋଣ ଅନୁକୋଣରୁ ଲକ୍ଷାଧିକ ଶ୍ରଦ୍ଧାଳୁ।
ସୋମନାଥଙ୍କ ତରଫରୁ ଆମକୁ ନିମନ୍ତ୍ରଣ ଦିଆଯାଏ ଏବଂ ଯେଉଁ ଯେଉଁ ଭେରାଇଟିର ବାଣ ଆଣିବା କଥା ଆମେ ସେଇ ଅର୍ଡ଼ର ଅନୁସାରେ ଆଣୁ। ରକେଟ୍ ଆସେ, ମାଳ ଆସେ, ଗୁଳା ସବୁ କଲର୍, ବିଭିନ୍ନ ପ୍ରକାର କଲର୍, ନାଲି, ନେଳି, ବାଇଗଣୀ, ଏଇସବୁ କଲର୍ର ଗୁଳା ଆସେ, ଚକ୍ରି ବାଣ ଆସେ, ଫୁଲଝରି ଆସେ, ଏସବୁ ବାଣ।
ବହୁତ ବଡ଼ ହ୍ୟୁଜ୍ ଗାଦରିଂ, ଏତେ ବଡ଼ ଆୟୋଜନ ମୁଁ କେବେ ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ଏଠିକି।
ପ୍ରଥମ ବର୍ଷ ଆସିଛି ଏଠି, ଭଲ ଲାଗୁଛି ସବୁ ଦେଖିକି। ହଁ, ଠାକୁରଙ୍କ ଦୋଳ ଦେଖିଲୁ, ବାଣ ବିଭିନ୍ନ ପ୍ରକାର ସବୁ ବାଣ ଦେଖୁଛୁ।
ପ୍ରଭୁ ଶ୍ରୀ ପଶ୍ଚିମା ଶମ୍ଭୁଙ୍କ ଏହି ପର୍ବରେ ସାମିଲ ହୋଇ ବିଭୁ କୃପା ଲାଭ କରିଥାନ୍ତି ଶ୍ରଦ୍ଧାଳୁ। ପୁରୀ ଜିଲ୍ଲା ହରିରାଜପୁର ମେଳଣ ପଡ଼ିଆରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପୁରୀ ଜିଲ୍ଲା ବଳାଙ୍ଗର ପ୍ରସିଦ୍ଧ ପଞ୍ଚୁଦୋଳ ମେଳଣ ଆରମ୍ଭ ହୋଇଛି। ଆରାଧ୍ୟ ଠାକୁର ବକ୍ରେଶ୍ୱର ମହାଦେବ ଥାନପତି ରୂପେ ବିଜେ କରିଥାନ୍ତି। ପ୍ରଥମେ ମହାଦେବଙ୍କୁ ପୂଜକମାନେ ବେଶ କରିଥାନ୍ତି। ତାପରେ ଶହ ଶହ ବର୍ଷର ପୁରୁଣା ପଞ୍ଚମୁଖୀ ବିମାନରେ ବିରାଜମାନ କରିବା ପରେ ନୀତିକାନ୍ତି ହୋଇଥାଏ। 108 ଦୋଳ ବିମାନ ଏହି ମେଲଣରେ ସାମିଲ ହେବା ସହିତ ପଞ୍ଚମୁଖୀ ବିମାନ ଏହାର ମୁଖ୍ୟ ଆକର୍ଷଣ ସାଜିଥାଏ। ଏହି ମେଲଣ ଦେଖିବାକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଏକାଠି ହୋଇଥାନ୍ତି।
ବଳଙ୍ଗା ମେଳଣ ହେଉଛି ଠାକୁରଙ୍କ ଜମାଣ ପାଇଁ ପ୍ରସିଦ୍ଧ। 108 ଠାକୁର ଏଠିକି ଜମାଣ ହିଁ ଆସନ୍ତି। ଆଉ ଏଠି ଠାକୁରଙ୍କର ଯେଉଁ ପ୍ରସେସନ ହୁଏ, ଏହା ଅଦ୍ୱିତୀୟ। ଏଭଳି ପ୍ରସେସନ ଆପଣ କେଉଁଠାରେ ଦେଖିବାକୁ ପାଇବେ ନା।
ଆଜିର ଏଇ ଯେଉଁ ଆପଣ ବେଶ ଦେଖୁଛନ୍ତି, ଏ ବେଶ ଏକ ନିଆରା ବେଶ ଯେ ଓଡ଼ିଶା ସାରା ଏପର୍ଯ୍ୟନ୍ତ କୌଣସି ଜାଗାରେ ଏ ପ୍ରକାର ବେଶ ପରିଲକ୍ଷିତ ହୁଏ ନାହିଁ, ଯାହା ପ୍ରଭୁ ବକ୍ରେଶ୍ୱରଙ୍କର ଏହି ବଳଙ୍ଗା ଅଞ୍ଚଳରେ ବେଶକୁ ଆପଣ ଦେଖୁଛନ୍ତି।
ପ୍ରତିବର୍ଷ ଏଠି 108 ଦୋଳ ଜମନ୍ତି ଆଉ ବହୁତ ଭଲ ପ୍ରସେସନ ହୁଏ, ଆଉ ଡିଜେ ବାଜା ବାଜିକି ଘୋଡ଼ା ନାଚ ବି ହୁଏ।
ଗୋଟେ ଡାହି ଲମ୍ବିକିରି ଥାଏ, ସେ ଠାକୁର ଯେତେବେଳେ ଆସନ୍ତି ହରିବୋଲ ହୁଳହୁଳି ଘଣ୍ଟ ମାର୍ଦଳରେ ଆପେ ଆପେ ସେ ଡାହିଟି ଉପରକୁ ଉଠିଯାଏ।
ଜଗତସିଂହପୁର ଓଷକଣା ହାଇସ୍କୁଲର ପୁରାତନ ଛାତ୍ରଛାତ୍ରୀଙ୍କର ବନ୍ଧୁ ମିଳନ କାର୍ଯ୍ୟକ୍ରମ। 2000 ମସିହାର ଏହି ଛାତ୍ରଛାତ୍ରୀ ଦୀର୍ଘ 20 ବର୍ଷ ପରେ ଏକାଠି ହୋଇଥିଲେ। ଏହି ଅବସରରେ ତତ୍କାଳୀନ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଉପସ୍ଥିତ ଥିଲେ।
ଖୁସିର ଖବର, ଆପଣମାନଙ୍କ ଉଦ୍ୟମକୁ ବହୁତ ଧନ୍ୟବାଦ ମୁଁ ଦେଉଛି।
ଗାଁ ଲାଇଭ୍ରେ ଆଜି ପାଇଁ ଏତିକି। ନମସ୍କାର।